ଓଡ଼ିଶା, ସତ୍ୟତାର ପରିଚୟ।
କାଲି 7:15ରେ ବେଡ୍ ନେଲେ ଆଉ 7ଟା ମେଡ଼ିକାଲ ଆସିଥିଲୁ। 7:20ରେ କନ୍ୟା ସନ୍ତାନ ଜନ୍ମ ହେଲା। 24 ଘଣ୍ଟା ରହିବା ପାଇଁ କହିଲେ, ବେଡ଼୍ ନେଇକି ରହିଥିଲୁ। ଖାଲି ଦେଇଥିଲେ ଖାଇବା, ଖାଇନୁ। ଆଜି ଡିସଚାର୍ଜ କଲା ପରେ ଦେଇଥିଲେ ଘୁଗୁନି ଆଉ ଇଟିଲି ଦେଇଥିଲେ। ତାକୁ ଅଧା ଖାଇସାରିଲା ପରେ ରାତିରେ ତଳକୁ ବିଛା ବାହାରିଲା। ହଁ, ଏଠି ଦିଦିଙ୍କୁ କହିଲୁ, ଦିଦି କହିଲେ ଯେ ଯିଏ ଦେଇଥିଲେ ଖାଇବା ତାଙ୍କୁ ଯାଇକୁହ। ସେମାନେ କହିଲେ ଆମେ କ'ଣ କରିବୁ, ଆମେ ତ ବାହାରୁ ଖାଦ୍ୟ ଆସୁଛି।
ଡାକ୍ତରଖାନାରେ ରୋଗୀଙ୍କୁ ସକାଳେ ଦିଆଯାଉଥିବା ଜଳଖିଆରେ ଏକ ବିଛା ବାହାରିବାରୁ ମେଡିକାଲରେ ଆତଙ୍କ ଖେଳିଯାଇଥିଲା। ଏପରି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ମିଳିଥିବା ସୂଚନା ଅନୁଯାୟୀ, ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସ ପଞ୍ଚାୟତ ମାଟିପକା ଗ୍ରାମର ପ୍ରକାଶ ବେହେରାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନାୟକ ଗର୍ଭବତୀ ଥିବାରୁ ତାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତେବେ ମେଡିକାଲ ପକ୍ଷରୁ ନିଯୁକ୍ତି ପାଇଥିବା ଖାଦ୍ୟ ଯୋଗାଣକାରୀ ସଂସ୍ଥା ରବିବାର ଦିନ ସକାଳ ଜଳଖିଆରେ ଇଟଲି ଓ ଘୁଗୁନି ରୋଗୀମାନଙ୍କୁ ବଣ୍ଟନ କରିଥିଲେ। ହେଲେ ପ୍ରିୟଦର୍ଶିନୀ ନାୟକଙ୍କ ମିଳିଥିବା ଜଳଖିଆରେ ଏକ ବିଛା ବାହାରିଥିଲା। ମାତ୍ର କୋଳରେ ସଦ୍ୟ ନବଜାତ ଶିଶୁକୁ ଧରି ବସିଥିବା ମହିଳା ଜଣକ ଏହା ଦେଖିବା ପରେ ପାଖରେ ଥିବା ତାଙ୍କ ସ୍ୱାମୀଙ୍କୁ ଦେଖାଇଥିଲେ। ପରେ ରୋଗୀଙ୍କ ମଧ୍ୟରେ ଏହି କଥାଟି ପ୍ରଚାର ହୋଇଯାଇଥିଲା, ଯାହାଫଳରେ ମେଡିକାଲରେ ଥିବା ସମସ୍ତ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।
କାଲି ସକାଳ 7:15ରେ ଆସିଥିଲୁ ମେଡ଼ିକାଲ। ତାପରେ 7:20ରେ ଡେଲିଭରି ହେଇଥିଲା ଗୋଟେ କନ୍ୟା ସନ୍ତାନ। ତାପରେ ବେଡ଼୍ ନେଇକି 24 ଘଣ୍ଟା ପାଇଁ ରହିଥିଲୁ। ତା ଭିତରେ କାଲି ଖାଦ୍ୟ ଦେଇଥିଲେ, ଆମେ ଆଜି ଖାଦ୍ୟ ଖାଇନୁ। ଆଉ ଆଜି ସକାଳର ଖାଦ୍ୟ ଡିସଚାର୍ଜ ଦେଲେ, ଡିସଚାର୍ଜ ପରେ ଖାଦ୍ୟ ଦେଲେ। ଆଉ ଖାଦ୍ୟ ଖାଇକି ଯିବା ପାଇଁ ଆମେ ପ୍ରସ୍ତୁତ ହେଉଥିଲୁ। ସେତିକି ହେବା ସମୟରେ ଇଟିଲି ବରା ଅଧା ଖାଇସାରିଛନ୍ତି। ଇଟିଲି ଘୁଗୁନି ଦେଇଥିଲେ, ଇଟିଲି ଘୁଗୁନି ଅଧା ଖାଇଛନ୍ତି। ଅଧା ଖାଇଲା ପରେ ତଳେ ବାହାରିଲା ବିଛା। ଏହା କିଛି ଗୋଟେ ଏପର୍ଯ୍ୟନ୍ତ କୌଣସି ଡକ୍ଟର ଆସିନାହାନ୍ତି କି ଦେଖିନାହାନ୍ତି। ଖାଲି ଗୋଟେ ସିରାପ ଦେଇଛନ୍ତି, ସିରାପ ଦେଇଛନ୍ତି କହିଲେ ଖାଇବା ପାଇଁ। ଆଉ ଆମେ କୌଣସି ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଚାହୁଁଛି ମୋ ସ୍ତ୍ରୀ ଯେଉଁ ଆସନ୍ତି ଡେଲିଭରି ପାଇଁ, ତାଙ୍କ କଥା ଆଉ ମୋ ପିଲାଟା ଦେଖିକି ଖାଇବ କେମିତି?
ସେପଟେ ମେଡିକାଲ ମେନୁରେ ରବିବାର ଦିନ ଉପମା ଘୁଗୁନି ଥିବାବେଳେ ଖାଦ୍ୟ ଯୋଗାଣକାରୀ ସଂସ୍ଥା ଏହାକୁ ଏକ ଦୋକାନରୁ ମଗାଇ ଦେଇଛନ୍ତି ବୋଲି କହିଛନ୍ତି। ଏପରିକି ମେଡିକାଲରେ କୌଣସି ରୋଷେଇ ହୋଇନାହିଁ ବୋଲି ରୋଷେୟାଙ୍କଠାରୁ ସୂଚନା ମିଳିଛି। କିନ୍ତୁ ମେଡିକାଲର ଅଫିସର ଅନୁପସ୍ଥିତି ଥିବାରୁ ଏହି ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦୋକାନରୁ କିଣା ହେଇକି ଦିଆ ହୁଏ। ସବୁ କ'ଣ ଘୁଗୁନି ଉପମାଟା କରିହେଲାନି, ସୁଜି ମିଳିଲାନି, ସେଥିପାଇଁ ଇଟଲି କରିଦିଆହେଇଥିଲା ଆଉ ଘୁଗୁନି କରିଦିଆହେଇଥିଲା। ନା, ଏଇଟା ଦୋକାନରୁ ଆସି ତ ତାଙ୍କର ତ ମୂଳରୁ ଇନଚାର୍ଜ କହିଲେ ଯେ ଏଟାକୁ ତୁମେ ଦୋକାନ ବ୍ୟବସ୍ଥା କରିକି ତାଙ୍କୁ ଦେବ।
ଟିଫିନ୍
କିଚେନରେ ଦ୍ୱିପହର ଭାତଟା କିଚେନରେ ହେଉଛି।
ହଁ, ଟିଫିନଟା ବାହାରୁ ମଗାଯାଉଛି।
ଟିଫିନଟା ବାହାରୁ ମଗାଯାଉଛି। ବେଳଓଳି ପାଉଁରୁଟି କ୍ଷୀରଟା ବି ବାହାରୁ ଆସୁଛି, ପାଉଁରୁଟି ବି ବାହାରୁ ଆସୁଛି। ସେମିତି ତ ଆମକୁ କିଛି ଗାଇଡ଼ାନ୍ସ ମିଳିନାହିଁ।
ବାହାର ଖାଦ୍ୟରେ ଆପଣ କ'ଣ ଗ୍ୟାରେଣ୍ଟି ରଖିଛନ୍ତି?
ସେମିତି ଆମକୁ କିଛି କେବେ ପଚାରି ନାହାନ୍ତି କି ଦେଇନୁ ଆମେ।
ନା, ସେଇଟା ଦେବା କୌଣସି ଯଦି ଅସୁବିଧାଜନକ ଘଟଣା ହେଲା, ଦାୟୀ ଆପଣମାନେ ହେବେ?
ଆଉ ମେନୁ କଲେ ଯେଉଁ ଜିନିଷଟା, ଏଇ ଜିନିଷଟା ତୁମେ ଆଣିକି ଦେବ।
ହଁ, କିଏ କହିଲା ଯେ ଆପଣଙ୍କୁ
ଆଉ ଆମେ ତାକୁ ତ ତିଆରି କରିବା ଏଠି ସମ୍ଭବ ହେଉନି ନା।
ବାହାରୁ ଆଣିବା ପାଇଁ କିଏ କହିଲା ଆପଣଙ୍କୁ?
ଏଥିରେ ବାହାରୁ ଏଠି ସମ୍ଭବ ନୁହେଁ ତିଆରି କରିବାଟା ଯେ ଜଣେ ଲୋକ ତାକୁ ଆଣିକି ଦେଇଦେବ, ସେଇ ଏଇ ଜିନିଷ ତୁମେ ଦେବ ଇଟିଲି ଘୁଗୁନି। ଏଠୁ ବାଧ୍ୟ ହେଇକି ବାହାରୁ କଣ୍ଟାକ୍ଟ କରୁଥିଲୁ।
ବାହାରୁ ଯଦି କୌଣସି ଅପ୍ରୀତିକର ସୃଷ୍ଟି ହେଲା, କ'ଣ କରାଯିବ ତାକୁ?
ସେମିତି ଭୁଲ ବାକର କେବେ ତ ହେଇନଥିଲା। ଆଉ ଆଜି କ'ଣ କେମିତି ବାହାରିଛି ବୋଲିକି କହୁଛନ୍ତି, ବିଛା ଗୋଟେ ପଡ଼ିଛି। ସେଟାକୁ ଆଉ ଆମେ ଜାଣତ ଭିତରେ ତ କରିନାହୁଁ। ଅବଶ୍ୟ ଏଇଟା ଭୁଲ ଆମେ ମାନୁଛୁ। ତେଣୁ ଆଉ ତାପରେ ଆମେ ଆଉ କ'ଣ କରିପାରିବୁ? ଆମର ଆଉ କିଛି ତ ଉପାୟ ନାହିଁ। କିନ୍ତୁ ସେ ମିଷ୍ଟେକ୍ ଭିତରେ ହେଇଛି ଏ ଜିନିଷଟା। ଆମେ ଏଇଠି 4-5 ବର୍ଷ ହେଲା ଦେଉଥିଲୁ ସବୁ, କୌଣସି କମ୍ପ୍ଲେନ୍ ଆମ ପାଖରେ ନାହିଁ, କାହାରି ନଥିଲା।
ଏଇଭଳି ବାହାରୁ ଆପଣ ଆଣି ଖାଦ୍ୟରେ ଦିଅନ୍ତି?
ସେ ସବୁବେଳେ ଇଟିଲି ଘୁଗୁନିଟା ବାହାରୁ ଆସୁଥିଲା।
Bureau report, News One Odisha. News One Odisha, ସତ୍ୟତାର ପରିଚୟ।